ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ବହୁତ ଗୁଡ଼ିଏ ଟିଚିଂ ଷ୍ଟାଫ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା କେମିତି ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ତରଫରୁ ରିକ୍ରୁଟମେଣ୍ଟଟି ରହିଛି, ଯାହାକି ଭେକେନ୍ସି ସିଜନ୍ ଦେଖନ୍ତୁ 2020-2021 ରହିଛି। ତେବେ ପ୍ରଥମରେ ଦେଖନ୍ତୁ, PGT ପାଇଁ physics, chemistry, geography, economics, psychology, physical education ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ। ଏଥିପାଇଁ ଦେଖନ୍ତୁ ଭେକେନ୍ସି ରହିଛି, ଯାହାକି ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ଗୋଟାଏ ଲେଖାଏଁ ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ BEd କରିଥିବେ, 50% ମାର୍କ ରହିଥିବ, ତେବେ ଆପଣ କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ ସାଲେରୀ, ଯାହାକି 33,000 ପର୍ ମନ୍ଥ ସାଲେରୀ ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, math, science, Sanskrit, art and craft ପାଇଁ ରହିଛି। ପ୍ରତ୍ୟେକ ବିଭାଗ ତରଫରୁ ଗୋଟାଏ ଲେଖାଏଁ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଇଂଲିଶ ପାଇଁ ଦେଖନ୍ତୁ, ଇଂଲିଶ ଟିଚର ପାଇଁ ମଧ୍ୟ ରହିଛି, ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ହିନ୍ଦୀ ପାଇଁ ରହିଛି, ଚାରିଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ବର୍ତ୍ତମାନ ଦେଖନ୍ତୁ, PRT ପାଇଁ ମଧ୍ୟ ରହିଛି, ଛଅଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଏଥିପାଇଁ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର 50% ମାର୍କ ଥିବ ଗ୍ରାଜୁଏସନ୍ରେ, ତା ସହିତ ଆପଣ BEd କରିଥିବେ, ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଯଦି ଆପଣ ଫ୍ରେସର୍ ପିଲା, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 40 ଇୟର୍ସ ପ୍ଲସ୍ ହେଉଛି ଏଜ୍, ତେବେ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଫିଜିକ୍ସ ପାଇଁ ରହିଛି, ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ଆପଣ BSc with physics କରିଥିବେ। ତେବେ ସାଲେରୀ ଦେଖନ୍ତୁ, 20,400 ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ITI supervisor ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ତେବେ ଆପଣ advance diploma and diploma in computing କରିଥିବେ, ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତେବେ ସାଲେରୀଟି ଦେଖନ୍ତୁ, 25,000 ପର୍ ମନ୍ଥ ସାଲେରୀ ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ରେ, ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍, ଯାହାକି www.apsgopalpur.in, ଏହି ସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଭାବରେ ଇନଫର୍ମେସନ୍ ପାଇପାରିବା ସହିତ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଦେନ୍ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିସାରିଲା ପରେ ଆପଣଙ୍କର all educational certificates and marksheet ଦେବା ପାଇଁ ପଡ଼ିବ। ତା ସହିତ ଫଟୋ କପି ଦେବେ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ଏବଂ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯାହାକି 100 ଟଙ୍କାର, ଯାହାକି in favour of APS Gopalpur, payable at Syndicate Bank, Gopal Golabandha, ଏ ଆଡ୍ରେସ୍ରେ ଆପଣମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ 10 ଫେବୃଆରୀ 2020 ମଧ୍ୟରେ ଆବେଦନ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସ୍ଟି ଦେଖନ୍ତୁ, Army Public School, Gopalpur, post Golabandha, district Ganjam, Odisha. Pin ନମ୍ବରଟି ହେଉଛି 761052। ଏ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ଟି ମଧ୍ୟ ରହିଛି, ଯାହାକି ଫେବୃଆରୀ ମାସର 19 ଏବଂ 20 ତାରିଖରେ ଅନୁଷ୍ଠିତ ହେବ ସକାଳ 7:30ରୁ, ଯାହାକି ଗୋପାଳପୁର ସ୍କୁଲରେ ହିଁ ଅନୁଷ୍ଠିତ ହେବ। ତେବେ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି, ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛୁ।